ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଭର୍ଚୁଆଲ ମୋଡରେ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ। 18ରୁ 45 ବର୍ଷୀୟ ବ୍ୟକ୍ତିଙ୍କୁ ଟୀକାକରଣ, ଆଶା କର୍ମୀଙ୍କୁ ଅକ୍ସିମିଟର ବଣ୍ଟନ, ବିବାହିତା ମହିଳାଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର, ଦୁଇ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ, ବାଇକ୍ ଓ ଷଣ୍ଢ ମଧ୍ୟରେ ଧକ୍କା, ବସିଥିବା ମହିଳା ମୃତ, ଚାଳକ ଗୁରୁତର। ପରଲୋକରେ ବରିଷ୍ଠ ସାମ୍ବାଦିକ ଜିମୁତ ମଗରାଜ। ବଜ୍ରଘାତରେ ଗୋରୁଗାଈ ସହ ଛେଳି ମୃତ, ଚରାଳି ଗୁରୁତର ଆହତ। ଭୁବନେଶ୍ୱର ଏମ୍ସ ଖୋଲିଲା ଓପିଡି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଭର୍ଚୁଆଲ ମୋଡରେ ଆଜି ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମୋଡରେ ହେବାକୁ ଯାଉଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ଦୁଇ କେନ୍ଦ୍ରମନ୍ତ୍ରୀ ବୈଠକରେ ଯୋଗଦେବେ। ରାଜ୍ୟର ସବୁ ସାଂସଦ, ବିଧାୟକ ଓ ସବୁ ମୋର୍ଚ୍ଚାର ସଭାପତିମାନେ ଉପସ୍ଥିତ ରହିବା ସହ ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ହେବ ଆଲୋଚନା। କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଆସିବ। ବିଶେଷ କରି ରାଜ୍ୟରେ କ୍ରମଶଃ ମହିଳା ଏବଂ ଶିଶୁ ନିର୍ଯାତନା ବୃଦ୍ଧି ପାଇବା, ବୃଦ୍ଧି ପାଉଥିବା ଉତ୍କଟ ଆଇନ ଶୃଙ୍ଖଳା ପରିସ୍ଥିତି, ଧାନ ମଣ୍ଡି, କୃଷକ ସମସ୍ୟା, ପାନୀୟ ଜଳ ସମସ୍ୟା, ଗୋ ସୁରକ୍ଷା ଓ କୋଭିଡ ପରିଚାଳନା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। 18ରୁ 45 ବର୍ଷୀୟ ବ୍ୟକ୍ତିଙ୍କୁ ଟୀକାକରଣ। ଭଦ୍ରକ ଜିଲ୍ଲା ଧାମନଗର ଅଧୀନରେ ଥିବା ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ 18 ବର୍ଷରୁ 45 ବର୍ଷୀୟଙ୍କୁ ଟୀକାକରଣ ସୁଚାରୁ ରୂପେ ଯୋଗାଇ ଦେଇଥିବା ଜଣାଯାଇଛି। ଯେଉଁ ବ୍ୟକ୍ତିମାନେ ଅନଲାଇନରେ ବୁକ୍ କରିନଥିବେ, ସେମାନେ ଆଧାର କାର୍ଡ ଯୋଗେ ଅଫଲାଇନରେ ରେଜିଷ୍ଟ୍ରେସନ କରି ଟୀକା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମୀଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଟୀକାକରଣ କରାଯାଇଛି। ଲୋକମାନେ ବି ଏହାକୁ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଆଶା କର୍ମୀଙ୍କୁ ଅକ୍ସିମିଟର ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଲ୍ସ ଅକ୍ସିମିଟର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କାର୍ଯ୍ୟରତ 77 ଜଣ ଆଶାକର୍ମୀ ପଲ୍ସ ଅକ୍ସିମିଟର ବଣ୍ଟନ ସହ ତାଙ୍କୁ ଏକ ବ୍ୟବହାର ବୈଷୟିକ ପ୍ରଶିକ୍ଷଣ ଦିଆଯାଇଛି। ମହାମାରୀ କରୋନା ମୁକାବିଲାରେ ଏହା ବିଶେଷ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ପଲ୍ସ ଅକ୍ସିମିଟର ସବୁ ଅର୍ଥ ଅବକାରୀ ବିଭାଗ ମନ୍ତ୍ରୀ ତଥା ସୋନପୁରର ବିଧାୟକ ନିରଞ୍ଜନ ପୂଜାରୀଙ୍କ ବିଧାୟକ ପାଣ୍ଠିରୁ ପ୍ରଦାନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପଦ୍ମିନ କୁମାର ସାହୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍ ଅଶୋକ ମିଶ୍ର, ଆକାଉଣ୍ଟ ମ୍ୟାନେଜର ସୁଜିତ ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ ଶାନ୍ତନୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଅମିତ ପ୍ରଧାନ, ରତନ ବିଶି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବିବାହିତ ମହିଳାଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ବିବାହିତା ମହିଳାଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ତୁମୁସିଙ୍ଗା ଥାନା ବଡିବିଲ ଗ୍ରାମର ଦୁଷ୍ମନ୍ତ ଦାସଙ୍କ ସ୍ତ୍ରୀ ରୁନୁ ଦାସ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ତାଳଚେର କଣିଆ ଅଞ୍ଚଳରେ ରୁନି ଦାସଙ୍କୁ ଆଜକୁ 10 ବର୍ଷ ତଳେ ତୁମୁସିଙ୍ଗା ଥାନା ନୂଆବୁଢୀବିଲି ଗ୍ରାମର ଶ୍ରୀକାନ୍ତ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଶ୍ରୀକାନ୍ତଙ୍କ ମୃତ୍ୟୁ ପରେ ଶ୍ରୀକାନ୍ତଙ୍କ ସାନ ଭାଇ ଦୁଷ୍ମନ୍ତଙ୍କୁ ରୁନି 2 ବର୍ଷ ପୂର୍ବେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥା ବେଡରୁମରୁ ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ପୋଲିସକୁ ଜଣାଇବା ସହ ବାପଘରକୁ ଜଣାଇଥିଲେ। ବାପଘର ଲୋକେ ପହଞ୍ଚି ତାଙ୍କ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶାଶୁଘର ତରଫରୁ ଯୌତୁକ ପାଇଁ ବାରମ୍ବାର ଦାବି କରିବା ସହିତ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ତେବେ ପୋଲିସ ସ୍ୱାମୀ ଦୁଷ୍ମନ୍ତକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଦୁଇ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ। ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ମନ୍ତ୍ରୀଙ୍କୁ ମିଳିଲା ନୂଆ ଦାୟିତ୍ୱ।
ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ଚାରୋଟି ଜିଲ୍ଲା ଯଥା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର ଦାୟିତ୍ୱ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଦାୟିତ୍ୱରେ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କୁ ରାଜନୈତିକ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାଇକ୍ ଓ ଷଣ୍ଢ ମଧ୍ୟରେ ଧକ୍କା, ବସିଥିବା ମହିଳାଙ୍କ ମୃତ୍ୟୁ, ଚାଳକ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ମୁଖ୍ୟ ରାସ୍ତାର ଗେଙ୍ଗୁଟିଆ ଛକ ନିକଟରେ ବାଇକ୍ ଓ ଷଣ୍ଢ ମଧ୍ୟରେ ଧକ୍କା ହେବା ଯୋଗୁଁ ଗାଡି ପଛରେ ବସିଥିବା ମହିଳା ଜଣଙ୍କର ମୃତ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ବଡ ତାଳପଦା ଗ୍ରାମର ବାସନ୍ତୀ ସାହୁ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ ତାଳପଦା ଗ୍ରାମର ରାମଚନ୍ଦ୍ର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ 55 ସକାଳେ ନିଜ ପୁଅ ଚନ୍ଦନଙ୍କ ସହିତ ମିଶି ବାଇକରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ। ଗେଙ୍ଗୁଟିଆ ଛକ ନିକଟରେ ହଠାତ୍ ଏକ ଷଣ୍ଢ ଗାଡି ସାମ୍ନାକୁ ବାହାରି ଆସିବାରୁ ଧକ୍କା ହୋଇଥିଲା। ଫଳରେ ବାଇକରୁ ମା ପୁଅ ତଳକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ବାସନ୍ତୀଙ୍କ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ବାସନ୍ତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବାଲିଆପାଳରୁ ଉତ୍ତମ କୁମାର ନାୟକଙ୍କ ରିପୋର୍ଟ ସହ ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ପରଲୋକରେ ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ନିକଟରେ ରବିବାର ଦିନ ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ଦେହାନ୍ତ ଘଟିଛି। ସେ ସ୍କୁଟି ଯୋଗେ ଖୋର୍ଦ୍ଧାରୁ ଭୁବନେଶ୍ୱର ଫେରୁଥିଲେ। ପଛରୁ ଏକ ଗାଡି ଆସି ଧକ୍କା ଦେବାରୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ତୁରନ୍ତ ଏମ୍ସକୁ ତାଙ୍କୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବଜ୍ରପାତରେ ଗୋରୁ ଗାଈ ସହ ଛେଳି ଓ ମେଣ୍ଢା ମୃତ, ଚରାଳି ଗୁରୁତର ଆହତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତ ସିପାହୀପୁଟ ଗ୍ରାମର ରାମଚନ୍ଦ୍ର ଗେମେଲ ସକାଳୁ ଗୋରୁ ଗାଈ, ଛେଳି ଓ ମେଣ୍ଢା ନେଇ ଚରାଇବାକୁ ଯାଇଥିଲେ। ଅପରାହ୍ନରେ ହଠାତ୍ ମେଘ ପବନ ସହିତ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ ହୋଇଥିଲା। ଏଥିରେ 22ଟି ଗୋରୁ, 16ଟି ଛେଳି ଓ ମେଣ୍ଢାର ମୃତ୍ୟୁବରଣ ହୋଇଥିବା ବେଳେ ଗାଈ ଚରାଳି ରାମଚନ୍ଦ୍ର ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀମାନେ ଖବର ପାଇ ରାମଚନ୍ଦ୍ରଙ୍କୁ ପ୍ରଥମେ ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତିମିଳିଗୋଡାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭୁବନେଶ୍ୱରର ଏମ୍ସ ଓପିଡି ଖୋଲିଲା। ଏନେଇ ସାଧାରଣରେ ଆନନ୍ଦ ଉଲ୍ଲାସ। କରୋନା ସଂକ୍ରମିତ ସ୍ଥିତିରେ ସୁଧାର ଆସିଥିବାରୁ 2 ମାସ ହେବ ବନ୍ଦ ହୋଇ ରହିଥିଲା ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ବା ଓପିଡି। ଆଜିଠାରୁ ଏହାର ଶୁଭାରମ୍ଭ ହୋଇଛି। ସାଧାରଣ ରୋଗୀଙ୍କୁ ଚିକିତ୍ସା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଓପିଡିରେ କମ କମ ରୋଗୀ ଦେଖିବେ ଡାକ୍ତର। ପ୍ରତିଦିନ ବହିର୍ବିଭାଗ ପ୍ରତି ବିଭାଗରେ 40ରୁ 50 ରୋଗୀଙ୍କ ଚିକିତ୍ସା କରାଯିବ ବୋଲି ମେଡିକାଲ କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସପ୍ତାହ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସବୁକିଛି ଠିକଠାକ ରହିଲେ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ରୋଗୀ ଦେଖିବା ନେଇ ପଦକ୍ଷେପ ନିଆଯିବ ବୋଲି ଏମ୍ସର ଅଧୀକ୍ଷକ ଡାକ୍ତର ସଚିଦାନନ୍ଦ ମହାନ୍ତି କହିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ରୋଗୀ ଓ ସମ୍ପର୍କୀୟ ସୁରକ୍ଷା ଦୃଷ୍ଟିରୁ ଏପ୍ରିଲ 16 ତାରିଖରୁ ଏମ୍ସ ବନ୍ଦ ରହିଥିଲା ଓପିଡି ସେବା। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।